5 ମାଓବାଦୀଙ୍କ ଏନକାଉଣ୍ଟର ପ୍ରତିବାଦରେ ମାଓବାଦୀଙ୍କ ମାଲକାନଗିରି ବନ୍ଦ ପାଳନ। ଫଳରେ ଯାନବାହନ ଚଳାଚଳ ଠପ୍ ହୋଇଯିବା ସହ ସରକାରୀ ବସ୍ ମଧ୍ୟ ଗଡ଼ୁନି। ଗତ ଅକ୍ଟୋବର 12 ତାରିଖରେ ପଣସପୁଟ ନିକଟରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଜଣେ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ସେଭଳି ନଭେମ୍ବର 12ରେ ସିନ୍ଦୁରପାଲି ନିକଟରେ ହୋଇଥିବା ଗୁଳି ବିନିମୟରେ 4 ଜଣ ମାଓବାଦୀ ପ୍ରାଣ ହରାଇଥିଲେ। ବନ୍ଦକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହର ମଧ୍ୟରେ ପ୍ରବେଶ କରୁଥିବା ସମସ୍ତ ଯାନବାହନକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଏହା ସହ ଜୋରଦାର ଚାଲିଛି କମ୍ବିଂ ଅପରେସନ। ସେପଟେ ବଡୁରାଲ ଗାଁ ନିକଟରେ ଠିକାଦାରଙ୍କ ନିମ୍ନମାନର ରାସ୍ତା କାମକୁ ବିରୋଧ କରି ମାଓ ପୋଷ୍ଟର ଲଗାଯାଇଛି।
ମୁଁ ଚିତ୍ରକୁଣ୍ଡା ଯିବା ପାଇଁ ଆସିଥିଲି ବସଷ୍ଟାଣ୍ଡ। ଏଠି ଦେଖିବାକୁ ପାଇଲି ଯେ ପ୍ରାଇଭେଟ୍ ବସ୍ ସବୁ ଚାଲୁଛି, ଗଭର୍ଣ୍ଣମେଣ୍ଟ ବସ୍ର ସବୁ ବନ୍ଦ ଅଛି। ଏଠି ବସଷ୍ଟାଣ୍ଡରେ ସମସ୍ତ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ମାନେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଥିପାଇଁ କୌଣସି ଆମର ମାଲକାନଗିରି ଆଡ଼ମିନିଷ୍ଟ୍ରେସନ ପ୍ରଶାସନ କୌଣସି ପଦକ୍ଷେପ ନେଲେ କିଛି ସୁବିଧା ହେଇଥାନ୍ତା ଲୋକମାନଙ୍କ ପାଇଁ।
ମାଲକାନଗିରି ବନ୍ଦ ଡାକରା ଦେଇଛନ୍ତି ମାଓବାଦୀମାନେ। ତେବେ ସକାଳୁ ସକାଳୁ କ'ଣ ଅଛି ଚିତ୍ର, ପ୍ରକୃତରେ ବନ୍ଦର ପ୍ରଭାବ କ'ଣ ପଡ଼ୁଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ବନ୍ଦର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳୁଛି, କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ନିଶ୍ଚୟ ଦେଖନ୍ତୁ ବିଭୁ, ଯାହାକି ମାଲକାନ ଜିଲ୍ଲାରେ ବର୍ତ୍ତମାନ ମାଓବାଦୀଙ୍କ ଦିନିକିଆ ବନ୍ଦ ଡାକରା ଦେଇଛନ୍ତି। ଏହାର ପ୍ରଭାବରେ ମାଲକାନଗିରି ଚିତ୍ରକୋଣ୍ଡା, କାଲିମେଳା ଆଭ୍ୟନ୍ତରୀଣ ଅଞ୍ଚଳରେ ଯୋଉ ମାଓପ୍ରବଣ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ଯୋଉ ସରକାରୀ ବସ୍ ଯାତାୟାତ କରୁଥିବା ଆଉ ବେସରକାରୀ ମଧ୍ୟ ବସ୍ ଯାତାୟାତ କରୁଥିଲା, ସେଇ ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଛି। ତେଣୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ସରକାରୀ ବସ୍ ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଯୋଗୁଁ ବିଭିନ୍ନ ମାଓ ଉପାନ୍ତ ଅଞ୍ଚଳକୁ ସରକାରୀ ବସ୍ ଯାଉଥିଲା, ତାହା ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେଣୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ବେସରକାରୀ ବସ୍ ଚଳାଚଳ କରୁଛି ପ୍ରସାଦ?
ବେସରକାରୀ, ହଁ ବିଭୁ,
ବେସରକାରୀ ବସ୍ ସବୁ ଚଳାଚଳ କରୁଛି କି?
ଦେଖନ୍ତୁ, ମାଲକାନର ବିଭିନ୍ନ ସ୍ଥାନକୁ ବେସରକାରୀ ବସ୍ ଯାଉଛି, କିନ୍ତୁ ମାଓପ୍ରବଣ ଅଞ୍ଚଳରେ ମାଓବାଦୀଙ୍କ ଭୟ ଯୋଗୁଁ ସେ ଅଞ୍ଚଳକୁ ବେସରକାରୀ ବସ୍ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ତେଣୁ ଯାତ୍ରୀମାନେ ଯୋଉ ଆଭ୍ୟନ୍ତରୀଣ ଅଞ୍ଚଳରେ ଯିବାକୁ ଏବେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ମାଓବାଦୀଙ୍କର ଯୋଉ ଗତ 12 ତାରିଖ ଦିନ ମାଓବାଦୀ ପୋଲିସର ଏନକାଉଣ୍ଟରରେ 5 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। କମରେଡଙ୍କର ଶହୀଦ ଉଦ୍ଦେଶ୍ୟରେ ମାଓବାଦୀମାନେ ବନ୍ଦ ଡାକରା ଦେଇଛନ୍ତି। ତାହାକୁ ସଫଳ କରିବା ପାଇଁ ଆଗକୁ ମଧ୍ୟ ମାଓ ସଂଗଠନ ଅଧିକା ସୁଦୃଢ କରିବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି ଆଉ ପ୍ରତିବାଦ ମଧ୍ୟ ଜଣାଇଛନ୍ତି। ତେବେ ଅନ୍ୟପଟେ ଦେଖନ୍ତୁ, ବଡୁରାଲ ମାଥିଲି ଥାନା ଅନ୍ତର୍ଗତ ବଡୁରାଲ ନିକଟରେ ବିଭିନ୍ନ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ସେଥିରେ ନିମ୍ନମାନର କାମ ଯୋଗୁଁ, ଯୋଉ ରାସ୍ତା କାମ ହଉଛି ସେଇ ନିମ୍ନମାନର କାମ ଯୋଗୁଁ ମଧ୍ୟ ସେ ତାକୁ ବିରୋଧ କରିଛନ୍ତି। ଆଉ ତୁରନ୍ତ ଏଇ କାମକୁ ଛାଡି ଚାଲିଯିବା ପାଇଁ ମଧ୍ୟ ମାଓବାଦୀ ଧମକ ଦେଇଛନ୍ତି। ଯଦି ଛାଡି ନ ଯିବେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ପ୍ରଜାକୋର୍ଟରେ ବୋଲି ସେଠି ଉଲ୍ଲେଖ ରହିଛି।
ପ୍ରସାଦ, ମାଲକାନଗିରିର ଅତି ସମ୍ବେଦନଶୀଳ ଜାଗା ସବୁ କେଉଁଠି ମାଓବାଦୀଙ୍କ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଏବଂ ସେଇ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଏନକାଉଣ୍ଟର ହେଇଥିଲା ମାଓବାଦୀଙ୍କୁ, 5 ମାଓବାଦୀ ଏନକାଉଣ୍ଟର ମୃତ୍ୟୁବରଣ କରିଥିଲେ, ସେ ହଉଛି ପପଲୁର ଅଞ୍ଚଳ। ପପଲୁର ଅନ୍ୟପଟେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଯୋଉ ସ୍ୱାଭିମାନ ଅଞ୍ଚଳ କୁହାଯାଉଛି, ସେ ଗୋଟେ ମାଓବାଦୀଙ୍କ ଗଡ଼ ରହିଛି। ତାପରେ ଅନ୍ୟପଟେ କାଲିମେଳାର ମଧ୍ୟ ରହିଛି ବିଭିନ୍ନ କାଲିମେଳା ପଡିଆ, ଏଇ ଅଞ୍ଚଳରେ ଛତିଶଗଡ଼ ସୀମାନ୍ତ ରହିଛି। ସେ ଅଞ୍ଚଳରେ ମଧ୍ୟ ଅଧିକା ମାଓବାଦୀଙ୍କର ଦବଦବା ରହିଛି। ସେ ଅଞ୍ଚଳରେ ଏବେ ମଧ୍ୟ ମାଓବାଦୀମାନେ ସକ୍ରିୟ ରହିଛନ୍ତି। ତେଣୁ ସେ ଅଞ୍ଚଳରେ ବର୍ତ୍ତମାନ ମାଓବାଦୀଙ୍କର ବିଭିନ୍ନ ହିଂସାକାଣ୍ଡ ଘଟାଇ ନିଜର ସ୍ଥିତି ଜାହିର କରିଛନ୍ତି। ପୋଲିସ ସେ ଅଞ୍ଚଳକୁ କୌଣସି ସୁରକ୍ଷିତ ହେବାର ସମ୍ଭବପର ହେଉନି, ଯେହେତୁ ଘଞ୍ଚ ଜଙ୍ଗଲ ପାହାଡି ଅଞ୍ଚଳ ରହିଛି ସେ ଅଞ୍ଚଳରେ। ତେଣୁ ସେ ଅଞ୍ଚଳରେ ସେମାନେ ଦିନକୁ ଦିନ ମାଓ ସଂଗଠନ ସୁଦୃଢ କରିବା ପାଇଁ ଲାଗି ପଡିଛନ୍ତି। ମାଓ ସଂଗଠନ ଯାହା କୁହାଯାଉଛି କାଲିମେଳା ଦଳ ରହୁଛି କାଲିମେଳା ଅଞ୍ଚଳରେ। ଅନ୍ୟପଟେ ଆନ୍ଧ୍ର ଓଡ଼ିଶା ଜୋନାଲ କମିଟି AOB ରହିଛି ବିଚ୍ଛିନ୍ନାଞ୍ଚଳ ଆଉ ପପୁଲର ଅଞ୍ଚଳରେ, ସେଇ ଅଞ୍ଚଳରେ ସକ୍ରିୟ ରହିଛନ୍ତି ବିଭୁ।
ଓକେ ପ୍ରସାଦ, ତାହେଲେ ଆମେ କହିପାରିବା ଅପଡେଟ୍ ଏହା କି ବର୍ତ୍ତମାନ ବନ୍ଦର ପ୍ରଭାବ କିଛିଟା ମାତ୍ରାରେ ଦେଖାଦେଇଛି ଏବଂ ଆପଣ ଯେମିତି କହୁଥିଲେ କି ସମସ୍ତ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଅନ୍ୟପଟେ କମ୍ବିଂ ଅପରେସନ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଏହି ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆମେ ନିଶ୍ଚୟ ଫେରିବୁ ଆପଣଙ୍କ ପାଖକୁ।